ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଞ୍ଚା ଆମ୍ବର ପଣା କରିକି ଦେଖେଇବି, ଆସନ୍ତୁ ଦେଖିବା। ଆମ୍ବ ପଣା ପାଇଁ ମୁଁ ଏଠାରେ ଦୁଇଟି କଞ୍ଚା ଆମ୍ବକୁ ନେଇଛି। ଆମେ ଏବେ ପ୍ରଥମେ ଆମ୍ବକୁ ତାର ଏଇ ନସି ସାଇଡ଼ଟା କାଟି ନେବା। ଏ ଆମ୍ବ ଟିକେ ଖଟା ଟିକେ ମିଠା ଅଛି, ଏଥିରେ ପଣାଟା ଭଲ ହବ। ଏବେ ଆମେ ଆକୁ ପ୍ରେସର କୁକରରେ ସିଝେଇବା। ମୁଁ ଏଠି ପ୍ରେସର କୁକର ନେଇଯାଇଛି। ଆମ୍ବ ଦୁଇଟିକୁ ଏମିତି ରଖି ନେବା। ଆଧିରେ ଗୋଟେ ଗ୍ଲାସ୍ ପାଣି ଦେଇକିରି ଆମେ ଆମ୍ବଟିକୁ ସିଝେଇବା। ମୁଁ ଏଠି ଗ୍ୟାସ୍ ଲଗେଇକି ପ୍ରେସର କୁକର ବସେଇ ଦେଇଛି। ଆମେ ଏବେ ଏଥିରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆମର ଆସିଲାଣି। ଆଉ ଗୋଟେ ସିଟି ଦବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ସିଟି ପୁରା ଗଲେ ଆକୁ ଆମେ ଖୋଲିବା, ଥଣ୍ଡା ହେଲେ ଆକୁ ଖୋଲିବା। ଦେଖନ୍ତୁ, ଆମର ସିଟି ଏବେ ଚାଲିଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ଆମ୍ବ ଦୁଇଟିକୁ ପ୍ଲେଟକୁ କାଢ଼ି ନେଇଛି। ଏବେ ଗରମ ଅଛି, ଆକୁ ଟିକେ ଥଣ୍ଡା ହବ ଦବା, ତାପରେ ଆମେ ଆକୁ ଚୋପା ଛଡ଼େଇବା। ଦେଖନ୍ତୁ, ମୋ ଆମ୍ବ ପୁରା ଥଣ୍ଡା ହେଇଗଲାଣି, ସିଝେଇଥିଲି ମୁଁ। ଏବେ ଆକୁ ଆମେ ଚୋପା ଛଡ଼େଇବା। ଦିଟାକ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଏ ପୁରା ଚୋପା ଛାଡ଼ିଗଲା। ଏବେ ୟା ରସ ଗୁଡ଼ାକ ଏମିତି ତାକୁ ଚାଞ୍ଛିକି ବାହାର କରିନେବା। ଦେଖନ୍ତୁ, ମୁଁ ଏମିତି ସମସ୍ତ ରସ ଗୁଡ଼ାକ ବାହାର କରିନେଇଛି ଆମ୍ବରୁ। ଏବେ ଆମେ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ଆମେ ଏଥିରେ ଏଇ ଆମ୍ବ ରସ ଗୁଡ଼ାକ ସବୁ ପକେଇ ନେବା। ଏବେ ମୁଁ ଏଠି ପୋଦିନା ପତ୍ର କିଛି ନେଇଛି, ତାକୁ ପକେଇବା ଏଥିରେ।
2ଟି କଞ୍ଚା ଲଙ୍କା, ଇଞ୍ଚେ ଅଦା, ଏଠି ମୁଁ ଜିରା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଗୋଟେ ଗୋଟେ ଚାମଚ ପକେଇବା। କଳା ଲୁଣଟା ପକେଇଲେ ପଣାଟା ଭଲ ଟେଷ୍ଟ ଆସିଥାଏ। ସାଧା ଲୁଣ ବି ଆମେ ପକେଇବା। ମୁଁ ଏଠି ଚିନି ପକଉନି, ଚିନି ଆପଣମାନେ ଚାହିଁଲେ ପକେଇ ପାରିବେ। ଏବେ ଆମେ ଆକୁ ଭଲ ଭାବରେ ପେଶି ନେବା। ଦେଖନ୍ତୁ, ମୁଁ ଏବେ ଆକୁ ଭଲ ଭାବରେ ପେଶି କରି ନେଇ ଆସିଛି। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଆପଣମାନେ ଆକୁ ସପ୍ତାହଟେ ପର୍ଯ୍ୟନ୍ତ ଫ୍ରିଜରେ ରଖିକରି ଯେତେବେଳେ ଚାହିଁବେ ସେତେବେଳେ ପଣା କରି ପିଇପାରିବେ। ଖରାଦିନେ ଏ ପଣାଟିକୁ ପିଆଯାଏ, ଆମ୍ବ ପଣାଟି, କଞ୍ଚା ଆମ୍ବର। ଏହାକୁ ପିଇଲେ ପେଟ ଥଣ୍ଡା ରହେ। ଯେତେବେଳେ ପିଇବାକୁ ଇଚ୍ଛା ହେବ 2 ଚାମଚ ଆକୁ ଗ୍ଲାସରେ ପକେଇ ନେବେ, ତାପରେ ତାକୁ ପାଣି କରିକି ଆଇସ୍ ଦେଇକି ପିଇପାରିବେ। ଚାଲନ୍ତୁ ଆମେ ଏବେ ଗ୍ଲାସରେ ପଣାକୁ ସଜାଇବା। ମୁଁ ଏଇଠି ଗୋଟେ ପ୍ଲେଟରେ 3ଟି ଗ୍ଲାସ୍ ନେଇଯାଇଛି, ତାକୁ ଏବେ ଟିକେ ସାଇଡ଼ରେ ରଖିବା। ଏଠି ଗୋଟେ ପ୍ଲେଟରେ କିଛି ଲଙ୍କାଗୁଣ୍ଡ ଆଉ ଲୁଣକୁ ନେଇଛି। ଏବେ ଆମେ ଆକୁ ଟିକେ ମିଶେଇ ନେବା। ଏମିତି ଖେଳେଇ ନେବା। ଗୋଟେ ଲେମ୍ବୁକୁ ମୁଁ ଏମିତି କାଟି କରି ନେଇଯାଇଛି। ଏବେ ଗ୍ଲାସଟିକୁ ନେବା, ଗ୍ଲାସର ଉପରେ ଏମିତି ଲେମ୍ବୁ ଲଗେଇ ନେବା, ଯଦ୍ୱାରା କି ଲୁଣ ଆଉ ଲଙ୍କା ଗୁଣ୍ଡଟା ଏଥିରେ ଭଲ ଭାବରେ ଲାଗିଯିବ ଧାରରେ। ଏବେ ଗ୍ଲାସକୁ ଏଇଭଳି ଭାବରେ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗିଗଲା ଚାରିପଟ ଯାକ। ଏଇଭଳି ଭାବରେ ଆମେ ଆଉ ଦୁଇଟି ଗ୍ଲାସକୁ କରିବା। ଦେଖନ୍ତୁ, ମୁଁ 3ଟି ଗ୍ଲାସରେ ଲଙ୍କାଗୁଣ୍ଡ ଆଉ ଲୁଣ ଲଗେଇ ନେଇଛି ଭଲ ଭାବରେ। ଏବେ ଆମେ ସେଥିରେ ପ୍ରଥମେ ପୋଦିନା ପତ୍ର ପକେଇବା। ତାପରେ ଆମେ ଯେଉଁ ଆମ୍ବର ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକେଇବା। 2 ଚାମଚ ଲେଖେ ପକେଇବା ଆମେ।
ଏବେ ଆମେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଟିକେ ପକାଇବା, କଳା ଲୁଣ ଟିକେ ପକାଇବା। ଏହି ସମୟରେ ଆପଣମାନେ ଚାହିଁଲେ ଚିନି ବି ପକାଇ ପାରିବେ। ଏବେ ଆମେ ସେଥିରେ ପାଣି ଦେବା। ଆଉ ଗୋଟେ ଚାମଚ ସାହାଯ୍ୟରେ ୟାକୁ ମିଶାଇବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଆଇସ୍କୁ ପକାଇବା। ଗ୍ଲାସରେ ପାଣି ଦେଲା ବେଳେ କେବଳ ଫୁଲ୍ କରିଦେବେନି, କାରଣ ଆଇସ୍ ବି ପଡ଼ିବ। ଏବେ ଆମେ ଟିକେ ଏମିତି ତାକୁ ମିଶାଇ ନେବା। ଏବେ ପୋଦିନା ପତ୍ର ଦେଇକି ଟିକେ ସଜେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଞ୍ଚା ଆମ୍ବର ପଣା। ଖରାଦିନେ ୟାକୁ ପିଇଲେ ପେଟ ଥଣ୍ଡା ରହେ ଆଉ ଇଏ ବହୁତ ଟେଷ୍ଟି ହେଇଥାଏ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।